Hello, good morning. ତ ମୋର 3 ଦିନ ହେବ ଜ୍ୱର ହେଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ ବାପା ସକାଳୁ ପାଣି ଆଖିଆ ମାଛ ନେଇ ଆସିଛନ୍ତି। କାଉଟା ଦେଖନ୍ତୁ କେମିତି ଗଛରେ ଶୋଇଛି, ସକାଳୁ ସକାଳୁ ବୋଧେ ନିଦରୁ ଉଠି ଯାଇଛି। ତ ମୁଁ ଅଧା ମାଛ ତରକାରୀ କରି ଅଧା ଭଜା ରଖିଦେଲି। ତାପରେ ମୋ ପାଇଁ ଖାଇବା ପାଇଁ ବାଢ଼ିଦେଲି। ଆଜି ଏଇ ରୋଷେଇ ଘରେ ହିଁ ଖାଇ ଦେଇଥିଲି, ଆଉ ସେ ଘରକୁ ଯିବା ପାଇଁ ଇଚ୍ଛା ହେଲାନି। ତ ଖାଇକି ଟିକେ ଶୋଇପଡ଼ିଲି। ସନ୍ଧ୍ୟାବେଳେ ସବୁ ପ୍ରକାର ଫ୍ରୁଟ୍ସ ଥିଲା, ତାକୁ ଟିକେ ଜୁସ୍ ବନେଇଦେଲି, ସମସ୍ତଙ୍କୁ ଦେଲି। ତ ମୁଁ ଟିକେ ଜୁସ୍ ପିଇଦେଲି। ଜୁସ୍ ପିଇ ସାରିଲା ପରେ କୁସୁମ ଗଛ ଟିକେ କାଟିକି ଲଗେଇଲି, କାରଣ ବର୍ଷାରେ ସବୁ ଗଛ ବଢ଼ି ଯାଇଥିଲା, ତ କାଟିକି ଲଗେଇଦେଲି। ରାତିରେ ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ମସଲା ମସଲି ରେଡ଼ି କରିଦେଲି, ଚିକେନ୍ ବି ଗୋଳେଇକି ରଖିଦେଲି। ତ ଚିକେନ୍ କଷା ବି ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଜି ମିଶିକି ବିରିୟାନୀ ବନେଇ ଦେଇଥିଲୁ। ବିରିୟାନୀଟା ବହୁତ ଟେଷ୍ଟ ଥିଲା। ତ ସମସ୍ତେ ଖାଇସାରିଲେ, ମୁଁ ମୋ ପାଇଁ ବି ବାଢ଼ିଦେଲି। ତ ତାପରେ ମୋ ଫେଭରେଟ୍ ଆଇସ୍କ୍ରିମ୍ ବି ଖାଇ ଦେଇଥିଲି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍।